ପାଖରେ ଆଜି ପ୍ରାର୍ଥନା କଲି, ଦୁଇଟି ପ୍ରାର୍ଥନା କଲି। ପ୍ରଥମ ପ୍ରାର୍ଥନା କଲି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ ରଖନ୍ତୁ। ସେ ରାଷ୍ଟ୍ର ସେବା, ରାଷ୍ଟ୍ର ନିର୍ମାଣର ଯାହା ଅତି କଠିନ ତପସ୍ୟାରେ ଲାଗିଛନ୍ତି, ସେ ତପସ୍ୟାରେ ସେ ସବୁଦିନେ ସଫଳ ହୁଅନ୍ତୁ। ଆମ ସମସ୍ତଙ୍କର ସେବା କରିବା ପାଇଁ ଲାଗିଛନ୍ତି। ରାଷ୍ଟ୍ର 140 କୋଟି ଭାରତୀୟମାନଙ୍କର, ଆମର ଭାଇମାନଙ୍କର, ଭଉଣୀମାନଙ୍କର ଯାହା ସେବାରେ ଲାଗିଛନ୍ତି, ସେଇ ସେବାରେ ସେମାନେ ଅତି ସଫଳ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଦ୍ୱିତୀୟ ପ୍ରାର୍ଥନା କଲି ମାଙ୍କ ପାଖରେ ଯେ କରୋନା ମହାମାରୀରେ ଆମ ସମସ୍ତଙ୍କୁ ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ। ଆମେ ଲଢ଼ିବା, ପୁଣି ଆଉ ଥରେ ଜିତିବା।